ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାନେ ଗୋଟେ ବ୍ଲଗରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାନେ ତ ସମସ୍ତଙ୍କୁ ଶୁଭ ରବିବାର। ତ ଚାଲନ୍ତୁ, ଆଜିର ହେଉଛି ଚାରିପାଳିର ଖୁଦୁରୁକୁଣୀ ଆଉ ଛୁଆମାନେ ଆସିଲେଣି। ଆମ ଉପର ଘରେ ଯେଉଁ ହେଉଛି ଖୁଦୁରୁକୁଣୀ ବସେଇଛନ୍ତି, ତ ପୂଜା କରିବା ପାଇଁ ତ ଆପଣଙ୍କ ସହିତ ମୁଁ ସେୟାର କରିଦେଉଛି। ତ ବର୍ତ୍ତମାନ ପୂଜା ମୋର ସରିଗଲାଣି, ତ ବର୍ତ୍ତମାନ ଯିବା ଖାଇବା। ତ ଚାଲନ୍ତୁ, ମୁଁ ଆଗେ ଦେଖେଇ ଦେଲା ପରେ ତ ଖାଇବା। ତ ଏଠି ସବୁ ଛୁଆମାନେ ଆସିଗଲେଣି, ଖୁଦୁରୁକୁଣୀ ପୂଜା ହେବ। ଆଉ ତ ଛୁଆମାନେ ସବୁ ଛାତରେ ଖେଳୁଛନ୍ତି। ଆଉ ଏଠି ତ ବର୍ତ୍ତମାନ ପୋଛାପୋଛି ସରିଲାଣି। ଆଜି ଯେହେତୁ ୪ ପାଳି ଖୁଦୁରୁକୁଣୀ, ଆଉ ତ ପୂଜା ସରିଲା ପରେ ତ ରାତି ବେଳା ମାନେ ସନ୍ଧ୍ୟାବେଳେ ଆଜି ପୂଜା ହେବନି। ତ ୪ ପାଳିରେ ଏମିତି ନିୟମ କ'ଣ ଅଛି, ଆଉ ତେଣୁ କରିକି ଆଜି ପୂଜା କରିବେ। ଝିଅମାନେ ସବୁ ଆସିଲେଣି, ମାନେ ନଣନ୍ଦମାନେ। ତ ରୁମ୍ଟା ପୋଛାପୋଛି ସରିଲାଣି ଆଉ ଏଠି ଭୋଗ ଫୋଗ ଥୁଆ ହେଇଛି। ତ ଏଇ କପଡ଼ାଟା ମୁଁ ଆଣିଛି କି ଠାକୁରଙ୍କ ମୁହଁରେ ଦେବେ, ମାନେ ଘୋଡ଼େଇକି ରଖିବେ। ଚାରିପାଳିରେ ଏମିତି ସନ୍ଧ୍ୟାରେ ପୂଜା ହୁଏନି। ଆଉ ଏଠି ତ ଆସିଗଲାଣି ସବୁ ଭୋଗ, ଦେଖନ୍ତୁ। ଆଉ ଏପଟେ ଫୁଲମାଳ ତ ବହୁତ ସୁନ୍ଦର ଗୁନ୍ଥିକି ଆଣିଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଦେଖିବା ରିଙ୍କି ଟିକେ ଧନି ମାଳଟା ଟିକେ। ତ ଏଠି କଇଁ ଫୁଲ ଅଛି। ମା ନା, କଇଁ ଫୁଲ କେଉଁଠୁ ଆଣିଲ? ଦେଖ ଭଲସେ, ଦେଖା ଭଲସେ। ତ ଦେଖନ୍ତୁ କେତେ ସୁନ୍ଦର ହିଁ ମାଳଟା। ଏଇଟା କିଏ ଗୁନ୍ଥି ଯିବେ? ଦୀପା ନା? ତ ଅଶୋକ, ଲାଲ ଅଶୋକ ଫୁଲ ଆଉ ଟଗର ଫୁଲରେ ହିଁ ଗୁନ୍ଥା ହେଇଛି ଏଇ ମାଳଟା। ତ ଦୀପା ଗୁନ୍ଥିଛନ୍ତି। ବାକି ଏଠି କୁଚା ଫୁଲ ଅଛି ଆଉ କଇଁ ଫୁଲ ବି କିଛି ଅଛି। ବହୁତ ସୁନ୍ଦର ହେଇଛି ମାଳଟା। ଆଉ ଯେହେତୁ ୪ ପାଳି ଆଜି, ତ ଆଉ ଗୋଟେ ଲାଷ୍ଟ ପାଳି ଅଛି ଖୁଦୁରୁକୁଣୀରେ। ତାହେଲେ ରଖିଦେ, ରଖିଦେ, ରଖ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପିଲାମାନେ ତ ଆସିଲେଣି, ପୂଜା କରିବେ ସେମାନେ। ଆଉ ମୁଁ ତ ବର୍ତ୍ତମାନ ଯିବି ତଳକୁ। ଆଉ ଆମର ଖାଇବୁ, ଅପାଙ୍କର ମୋର ଟାଇମ୍ ବି ହେଲାଣି ଆଉ ରୋଷେଇ ବି ହେବ। ଆଉ ତ ଚାଲନ୍ତୁ ଯିବା। ଏଇ ଛାତରେ ସବୁ ଆସ, ଛୁଆମାନେ ଆସ। ନା ନା, ଛାତ ନୁହେଁ, ଆସ ଇଆଡ଼େ ଆସ, ନେଳି ଲାଗିଛି, ଆସ। ଏଇ ଆଜ୍ଞା। ତ ନୀତିଶ ଦେଖନ୍ତୁ କେତେ ଏକ୍ସାଇଟେଡ଼ ଅଛି, ସବୁ ପିଲା ଆସିଛନ୍ତି ଆଉ ତାଙ୍କ ସହିତ ଖେଳୁଛି। ଏ ଛାଇକି ଆସ, ଏଇ ଛାଇକି ଆସ, ଏଇଠିକି ଆସ, ଆସ ଆସ, ଛାଇକି ଆସ, ଚେୟାର ନେ। ତ ଦେଖନ୍ତୁ କେତେ ସାରା ଲୁଗା ଶୁଖୁଛି। ଆଉ ବର୍ଷା ତ ଆସିଗଲାଣି, ବର୍ତ୍ତମାନ ତାକୁ ସବୁ ତୋଳିବା ପାଇଁ ପଡ଼ିବ, କାହିଁକିନା ବର୍ଷା ତ ଯେମିତି ହେଉଛି। ଆଉ ବହୁତ ସାରା କପଡ଼ା ରହିଯାଇଥିଲା, ଆଉ ଆଜି ତ ସବୁ ସଫା ହେଇଛି। ଦେଖନ୍ତୁ ପୁରା ତାର ଫୁଲ୍, ଆଉ ତଳେ ବି ସେମିତି ସବୁ ପଡ଼ିଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ ତଳକୁ।
ହେଇ ସବୁ ଗଲେ ଦୀପା ଦେଇ।
ତ ଅପାଟା ବର୍ତ୍ତମାନ ଗାଧେଇକି ଆସିଲେ ଆଉ ବର୍ତ୍ତମାନ ପୂଜା ମୁଁ ସାରି ଦେଇଥିଲି, ଆଉ ଅପା ଖାଲି ଦୀପ ଦେଇକି ଏମିତି ଜୁହାର ହେବେ। ତ ବର୍ତ୍ତମାନ ଅପାଙ୍କର ପୂଜା ସରିଗଲା। ଆଉ ତ ଚାଲନ୍ତୁ ଯିବା ସେପଟେ। ତ ପୁଣି ଦେଖନ୍ତୁ ଖରା ବି ଆସିଗଲାଣି, ବର୍ଷା ଉଠଉଛି ଆଉ ଖରା ବି ଆସୁଛି, ଏମିତି ବାର ପରେ ହେଉଛି। ତ ଫାଇନାଲ୍ ତ ମୁଁ ରୋଷେଇ ଘରକୁ ବର୍ତ୍ତମାନ ପଳେଇ ଆସିଲି। ଆଉ ବର୍ତ୍ତମାନ ଏଇ ଝରକାଟା ତ ଅଳିଆ ହେଇଥିଲା, ମା ତ ବର୍ତ୍ତମାନ ତାକୁ ସବୁ ଝଡ଼ାଝଡ଼ି କରିଦେଇଛନ୍ତି। ବର୍ତ୍ତମାନ ପଖାଳ ଖାଇବୁ। ଏଠି ଆଣିଛି ଭେସୁଙ୍ଗା ପତ୍ର। ତ ଯେଉଁଟା ମୁଁ କାଲି ଦେଖେଇଥିଲି କି ମୁଣ୍ଡା, ସାରୁର ମୁଣ୍ଡା, ତ ସେଇଟା ମୁଁ ବଘାରିବି ବର୍ତ୍ତମାନ। କେମିତି ବଘାରିବି ତ ଆପଣଙ୍କ ସହିତ ସେୟାର କରିବି। ତ ଏଇଠି ବର୍ତ୍ତମାନ ଅପା ତାକୁ ସିଝେଇ ଦେଇଛନ୍ତି, ଆଉ ତାକୁ ଟିକେ ଖଟା ଦେଇକି ଭୃସଙ୍ଗ ପତ୍ର ଦେଇକି ବଘରା ହେବ। ଆଉ ବର୍ତ୍ତମାନ ମଞ୍ଜା ପୋଇ ତରକାରୀ ହେଇଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଏଇଟା କେମିତି ମୁଁ ବଘାରୁଛି ଆପଣଙ୍କ ସହିତ ସେୟାର କରିବି ଆଉ ଦେଖେଇବି। ତ ବର୍ତ୍ତମାନ ଏଠି ମୁଁ କଢ଼େଇ ବସେଇ ଦେଇଛି ଆଉ କିଛି ସୋରିଷ ତେଲ ଦେବି। ସୋରିଷ ତେଲରେ କଲେ ହିଁ ଭଲ ହୁଏ। ଆଉ ତ ଏଠି ମୁଁ କିଛି ସୋରିଷ ତେଲ ଦେଇଦେଲି। ଆଉ ତ ଏବେ ରସୁଣ, ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେବ। ତ ଏଇ ଯେଉଁ ଅଛି ୟାକୁ ସବୁ ହେମଦସ୍ତାରେ ତ ଟିକେ ତାକୁ ଛେଚି ଦେବା, କାହିଁକିନା ଛେଚିଲା ପରେ ହିଁ ବଘରାଯାଏ। ବନ୍ଦ କରିଦେ ଟିକେ, ବନ୍ଦ କରିଦେ ଟିକେ।
କୋଉଟା? ଏଇଟା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କଢ଼େଇରେ କିଛି ତେଲ ଦେଇଦେଲି, ସୋରିଷ ତେଲ ଦେଲି। ସୋରିଷ ତେଲ ବଘାରିଲେ କାହିଁକିନା ସେ ବଘରାଟା ହିଁ ଭଲ ଲାଗେ। ଆଉ ଏଠି ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଇଛି। କଢ଼େଇ ତେଲରେ ମୋର ତାତିଗଲାଣି, ଆଉ ଏଠି ଶୁଖିଲା ଲଙ୍କା ଫୁଟଣ ମୁଁ ଦେଇଦେବି। ତ ସେଟା ହେଲା ପରେ ତ ଏଠି ଭୃସଙ୍ଗ ପତ୍ର ନେଇଛି କିଛି, ତ 2 ଟଙ୍କା ନେଇଛି, ତ ତାକୁ ଦେଇଦେବା। ଆଉ ଯେଉଁ ରସୁଣ ଏଠି ମୁଁ ଛେଚିଛି, ତ ତାକୁ ଦେଇଦେବି।
ସବୁ ଖାଇ।
ତ ମୋର ରସୁଣ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ, ଯେଉଁଟାକି ଏଠି ମୁଁ ଛେଚିକି ରଖିଛି, ତ ମୁଣ୍ଡା, ସାରୁ ମୁଣ୍ଡାକୁ ତ ଲୁଣ ପକାଇ ଏମିତି ପେଷ୍ଟ କରିଦେଇଛି। ତ ଏକୁ ସବୁ ଢାଳିଦେବି। ତ ଏସବୁ ଦେଲା ପରେ ତ ତାକୁ ଚାଲନ୍ତୁ ସବୁ ମିକ୍ସ କରିଦେବା।
ବୁନୁ ଖାଇବ ନା ସେ ମାଛଟା? ନା ବୁନୁ ଦେଇଦେବି।
ହଁ, ଖାଇବା। ଏଇ ଲେମ୍ବୁ ଟିକେ ଦେବା, କାରଣ ଲେମ୍ବୁ ଟିକେ ଖଟା ହେଲେ ତ ଭଲ ଲାଗିବ। ଆଉ ତେଣୁକରି ଲେମ୍ବୁ ଟିକେ ପକାଇଦେବା। ଟିକେ ଖଟା ଖଟା ଲାଗିଲେ ହିଁ ଭଲ ଲାଗେ, ତେଣୁକରି ଲେମ୍ବୁ ମୁଁ ଫାଳେ ଆଣିକି ତ ଚିପୁଡ଼ି ଦେଲି। ଆଉ ତ ବର୍ତ୍ତମାନ ତାକୁ ମିକ୍ସ କରିନେବା।
ସୋନୁ କେତେବେଳେ ଆସିବ?
ସୋନୁ କହିଲେ ପରିବା ନେଇକି ଆସିଲା ସେ।
ପଖାଳ ଖାଇବନି? ତାର ମାଛ ପକେଇଦେବି ନା?
ପକେଇ।
ଗୋଟେ ଗୋଟେ କହୁନା, ଦିଟା ପକେଇ ଦିଅ।
ଅଧିକ ନା, ଗୋଟେ ଗୋଟେ ପକା, ଗାଧୁଆ ଖାଇବେ।
ଦିଟା ଖାଇବେ।
ଆଉ ତ ବର୍ତ୍ତମାନ ହେଇଗଲାଣି ଆମର ଫାଇନାଲ୍, ଦେଖନ୍ତୁ, ସାରୁ ମୁଣ୍ଡା ବଘରା।
ପକେଇଦେବି।
ତ ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ଏମିତି ଭାବରେ ସାରୁ ମୁଣ୍ଡା ବଘରା କରି ଖାଇବେ ପଖାଳରେ, ତ ବହୁତ ସୁନ୍ଦର ଲାଗିବ। ଆଉ ତ ଚାଲନ୍ତୁ, ମୋର ଫାଇନାଲ୍ ହେଇଗଲା, ତ ବର୍ତ୍ତମାନ ପଖାଳ ଖାଇବେ। ତ ଏଠି ଆମର ଜଣେ ଆସିଗଲେ ଅପା, କ'ଣ କହୁଛନ୍ତି କୁହ। ଆଜି କୁଆଡ଼େ ଯାଇଥିଲ କହୁନ?
ଯାଇଥିଲି ଆଜି ନାରାୟଣ ମନ୍ଦିର।
ଭୋଗ କରିକି କ'ଣ ପାଇଁ ମାନସିକ ରଖିଥିଲ, କାହିଁ ଯାଇଥିଲ ଟିକେ କୁହ।
ତୁମ ପଚାରିଲେ ନା ଆଜି ଠାକୁର ବି ବ୍ରାହ୍ମଣ?
କ'ଣ କୋଉ କଥା?
କ'ଣ ପାଇଁ କରୁଛ, କାହିଁ କରୁଛ?
ହଁ, ପଚାରିନି ନା?
ହଁ।
ଗ୍ରହ ଖରାପ ବୋଲି ତାଙ୍କର କହିଲି ସବୁ ତାପରେ।
ଆଉ କ'ଣ ହାଣ୍ଡି ଫାଣ୍ଡି ତାଟିଆ ଫାଟିଆ କିଛି ଅଛି କି?
ନା, ହଁ, ତାଟିଆ ଗୋଟେ।
ତ ବର୍ତ୍ତମାନ ଏଠି ଆମର ମାଛ ଧୁଆ ହେଉଛି। ତ ପଖାଳରେ ଯେହେତୁ ମଞ୍ଜା ତରକାରୀ ହେଇଛି, ଛୁଆମାନେ ଖାଇବେନି, ତେଣୁ କରିକି ଅପା ଏଠି ମାଛ ଧୋଇଲେଣି। ଆଉ ବର୍ତ୍ତମାନ ମାଛ ଭଜା ହବ ନୀତିଶ ପାଇଁ। ଆଉ
ଇଏ କ'ଣ ସାରୁମୁଣ୍ଡା?
ହୁଁ।
ସାରୁମୁଣ୍ଡା ଆମର ପ୍ରସ୍ତୁତ ହେଇଗଲା, ଆମେ ଟିକେ ଚାଖିବା।
ଆଉ ତ ବର୍ତ୍ତମାନ ଏଠି ଏତେ ବସି ଯାଇଛନ୍ତି ଯେ ଘର ଭିତରେ ଛୋଟିଆ ରୋଷେଇ ଘର, ତ ଜାଗା ହଉନି।
ଆଉ କ'ଣ କରିବା, ଆଉ ଗୋଟେ ବଡ଼ ଘର ଦରକାର।
ଆଉ ତ ଚାଲନ୍ତୁ, ବର୍ତ୍ତମାନ ହେଇଗଲା, ଗ୍ୟାସ୍ ଅଫ୍ କରିଦେବା। ଆଉ ମାଛ ସେପଟେ ଭାଜିଲା ପରେ ତ ପଖାଳ ଖାଇବା। କ'ଣ ଖାଇବ ତମେ?
ମୁଁ ନା।
ମାନି କରିଛି ମୁଁ ଦରକାର।
ତ ଅପା ବର୍ତ୍ତମାନ ଏଠି ମାଛ ଭଜା ପ୍ରସ୍ତୁତି ଚାଲିବ। ଆଉ ତ ଏଠି ଲୁଣ ହଳଦୀ ପକେଇ ସାରିଲେଣି, ବର୍ତ୍ତମାନ ଭାଜିବେ ନୀତିଶ, ବୁବୁନୁ ଆଉ ନିଖିଲ ପାଇଁ। ମୋ ପାଇଁ ବୋଧେ ଭଜା, ନା, ଗୋଟେ ଅଛି ଭଜା, ତେଣୁକରି ତିନିଟା ଭଜା ହେଉଛି, ଚାରି ଜଣ ଖାଇବୁ। ଆଉ ଗୋଟେ ଭଜା ମାଛ ଏପଟେ ଅଛି। ତ ଏଇଠି ସକାଳ ଭଜା ହେଇଥିଲା ଭାଇଙ୍କ ପାଇଁ, ତ ଆଉ ଗୋଟେ ପିସ୍ ନୀତିଶ ପାଇଁ ଅଛି। ତ ତେଣୁକରି ତିନିଟା ପିସ୍ ଭଜା ହେଲା ତିନି ଜଣଙ୍କ ପାଇଁ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ବାଢ଼ିବା ପଖାଳ ଭାତ। ତ ଫ୍ରେଣ୍ଡସ୍, ଫାଇନାଲ୍ ମାଛ ତ ଭଜା ହେଇଗଲା। ତ ଦେଖନ୍ତୁ, ବ୍ରାଉନ୍ ବ୍ରାଉନ୍ କଲର୍ରେ। ଆଉ ବର୍ତ୍ତମାନ ତ ପଖାଳ ପାଇଁ ରେଡ଼ି ହେଇଗଲାଣି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ମାଛ ନେଇଯିବା। ବୋଉ, ମାଛ ବାଢ଼ିବାନି। ଆଉ ତ ଚାଲନ୍ତୁ, ମାଛ ଲଗେଇ ଜଲ୍ଦି ଜଲ୍ଦି ପଖାଳ ଦୁଇଟା ପେଟ ଶାନ୍ତି କରିନେବା। ଏଇ ହାପା ଲଗେଇ କିଏ ଖାଇବ ଲୋ? ମୋ ବାବା ଖାଇବ କି? ଏଇ ଛେଚିମି ଧରିକି ଖାଇବୁ ସିଧା। ସେଇଟା ରଖିଦିଅ ଏଇଠି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଳେଇ ଆସିଲୁ ଖାଇବା ପାଇଁ। ଆଉ ନୀତିଶ ଦେଖନ୍ତୁ, ଏଠି ବଦମାସି କରୁଛି, ତ ଜମାରୁ ଖାଇବା ପାଇଁ କହୁନି। ଆଉ ସେ ସେପଟେ ଖେଳେ। ହଁ ବୁବୁନ, ଛାଡ଼ିଦିଅ। ବୁବୁନୁ, ସେ ଛାଡ଼ିଦିଅ, ମୁଁ ତା ପରେ କହିବି। ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ପାଇଁ ହେଇଗଲା ମଞ୍ଜା ତରକାରୀ ଓ ସାରୁ, ଯେଉଁଟାକି ମୁଣ୍ଡା ଭର୍ତ୍ତା, ଆଉ କି ମାଛ ଭଜା। ତ ବୁବୁନର ମୋର ଏଠି ପଖାଳ ଖାଇବୁ, ଅପା ତ ଏଠି ଖାଇବେ ରୁଟି। ତ ମୁଣ୍ଡ ସଫା କରୁଛନ୍ତି, ତେଣୁକରି ପଖାଳ ଖାଇବେନି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଖାଇନେବା। ଥାଉ ଥାଉ, ସେ ନ ଖାଉ, ନ ଖାଉ, ଥାଉ।
ହେଲା।
କ'ଣ ସେ କ'ଣ କରିବୁ? ମାଛ ଧରା ହବ। ଦେଖନ୍ତୁ ଅଟା ଚକୁଡ଼ା।
ରିଙ୍କି, ତୁ କୁଆଡ଼େ ଯିବ? କୁଆଡ଼େ ଏବେ? ନା ନା, ଯିବନି ସେଠିକୁ। ତ ନିଖିଲ ବର୍ତ୍ତମାନ ଖାଇସାରିଲା ଆସିକି ଡ୍ୟାନ୍ସ କ୍ଲାସ୍ରୁ, ବର୍ତ୍ତମାନ ଯାଉଛି ବଞ୍ଚି ପକେଇବା ପାଇଁ ଅଟା ନେଇକି। ତ ଫ୍ରେଣ୍ଡସ୍, ଫାଇନାଲି ତ ଆମର ଖାଇବା ପିଇବା ସରିଗଲା, ସମସ୍ତେ ଖାଇସାରିଲୁଣୁ। ଆଉ ତ ବର୍ତ୍ତମାନ ଯିବା ତ ରୋଷେଇ କରିବା। ଭାତ ତ ମୁଁ ବସେଇ ଦେଇକି ଖାଇଥିଲି, ଆଉ ବର୍ତ୍ତମାନ ଭାତ ତ ହେଇଗଲାଣି। ଆଉ ତ ମାଛ ଆଜି ରବିବାର ଯେହେତୁ ତ ମାଛ ଆସିଛି, ଆଉ ମାଛ ତ ଆମର ରୋଷେଇ ହେବ। ତ ଆଉ କ'ଣ ହେବ ଦେଖିବା। ଆଉ ଚାଲନ୍ତୁ, ବର୍ତ୍ତମାନ ପରିବା ସବୁ ଆସିଛି। କାଲି ତ ଦେଖିଥିଲି ଫ୍ରିଜ୍ରେ କୌଣସି ପରିବା ନଥିଲା, ପୁରା ଫାଙ୍କା ତ ହେଇଯାଇଥିଲା, ପରିବା କିଛି ବି ନଥିଲା। ଆଉ ତ ଆଜି ବହୁତ ସାରା ପରିବା ଆସିଛି, ପୁରା ବ୍ୟାଗ୍ ଫୁଲିକି ଆସିଛି। ତ ପରିବା ସବୁ ଅପା ରଖିବେ ଆଉ ମୁଁ ସେପଟେ ରୋଷେଇ କରିବି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଭାତ ଦେଖିବା ହେଇଗଲାଣି କି ନାହିଁ, ତ ମାଛ ଭାଜିବା। ଆଉ ତ ଚାଲନ୍ତୁ, ଚୁଲି ପାଖକୁ ଯିବା ପୂର୍ବରୁ ମୁଁ ଦେଖେଇ ଦେଉଛି ଆମର ସବୁ ପରିବା କ'ଣ ଆସିଛି। ତ ଏଇଟା ଆସିଛି ଫୁଲକୋବି ଗୋଟେ ଆସିଛି, ଆଉ ତ ବନ୍ଧାକୋବି ଆସିଛି, ଏଠି ଆଳୁ ଆସିଛି, ବାବା ଲୋ କେତେ ଓଜନ। ତ ଟମାଟୋ ଆସିଛି, ରସୁଣ, ପିଆଜ, ବାକି ପରିବା ଭିତରେ କ'ଣ ସବୁ ଅଛି। ଗୋଟେ ଲାଉ ବି ଆସିଛି, ତ ଦେଖନ୍ତୁ ଲାଉ ଆସିଛି। ତ ଏସବୁ ପରିବା ତ ବର୍ତ୍ତମାନ ଫ୍ରିଜ୍ରେ ରହିବ, ତ ଅପା ରଖିବେ। ଆଉ ଏଠି ଆମର ଖଡ଼ା ବାଡ଼ିରୁ ଆସିଥିଲା, ତ ମା ନେଇକି ଆସିଥିଲେ ସକାଳୁ, ଆଉ କାଟି ଦେଇଛନ୍ତି। ବର୍ତ୍ତମାନ ଖଡ଼ା ଭଜା ହେବ, ତ ସୋରିଷ ବେସର ଦିଆହେବ ଆଉ ମାଛ ହେବ। ଆଉ ତ ଚାଲନ୍ତୁ ଦେଖିବା ଭାତ କେତେ ବାଟ ଗଲା। ତ ଏଠି ଦେଖନ୍ତୁ, ନିଖିଲ ତ ଆସିଥିଲା ମୁହଁ ଧୋଇବା ପାଇଁ, କେମିତି କରିଛି ଚୁଡ଼ା ବାଦାମ ସବୁ ଢାଳିକି ପ୍ଲେଟ୍ରେ। ତ ନୀତିଶକୁ ମୁଁ ଖୋଉଥିଲି ସକାଳେ, ତ ଏଠି ବଳିଥିଲା, ତ କିଛି ରଖିଥିଲି, ତାକୁ ସବୁ ଢାଳିକି ଛତ୍ରକା କରୁଛି। ପୁଣି କ'ଣ ହବ? ତାକୁ କେତେ ଅଟା ନଉଛୁ?
ମାଛ ଧରା ଅଟା ହେଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ଖାଇବା ପିଇବା ସରିଗଲା ଦ୍ୱିପହର ପାଇଁ, ଆଉ ଟାଇମ୍ ତ ବର୍ତ୍ତମାନ 4ଟା ହେଇଗଲାଣି। ଆଉ ତ ବର୍ତ୍ତମାନ ମୁଁ ଆସିକି ଦାଣ୍ଡ ପଟେ ବସିଛି, ଆଉ ପିଲାମାନେ ଖେଳୁଛନ୍ତି। ଆଉ ଚାଲନ୍ତୁ ଦେଖିଦେବା ପିଲାଙ୍କ ଟିକେ ଖେଳ। ତ ଏଠି ଆମର ବୁବୁନୁ, ନିଖିଲ ଖେଳୁଛନ୍ତି। ତ ସାଙ୍ଗ ପିଲା ସବୁ ଆସିଛନ୍ତି ଆଜି ଯେହେତୁ ସଣ୍ଡେ ଅଛି। ଆଉ ତ ବର୍ତ୍ତମାନ ଖରାବେଳ ଦ୍ୱିପହର ଟାଇମ୍ରେ ତ ଆମେ ଶୋଇଲେନି, କାହିଁକିନା ସ୍କୁଲ ପଳାଏ ନିଖିଲ, କହିଲା ମୋର ଅଭ୍ୟାସ ନାହିଁ, ଶୋଇବିନି, ଏମିତି କାନ୍ଦିଲା। ମୁଁ ବି ବାଧ୍ୟ କଲିନି। ତ ବର୍ତ୍ତମାନ ସେ ଖେଳୁଛି। ଆଉ ତ ମୁଁ ଏପଟେ ଦାଣ୍ଡ ପଟେ ଟିକେ ବସିଛି, ବସିଲା ପରେ ଯାଇକି କାମ କରିବି, ବାସନ ଫାସନ ସବୁ ମଜାମଜି ହେବ। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।